ଆମ ଧାନ ସମ୍ପତ୍ତି, ଚାଉଳ, ଧାନ, ଲୁଗା ପତ୍ର, ବସ୍ତ୍ର ସବୁ ଜିନିଷ ପୋଡ଼ିଗଲା। ନିଜ ଜୀବନ ବଞ୍ଚାଇବା ପାଇଁ ପଦାକୁ ପଳେଇ ଆସିଲୁ। ସରକାର ସହାୟତା ଯାହା କିଛି ମିଳିବ।
ନିଆଁ ଲାଗିଛି, ତମେ ଆଣିବ କେ ମରିବ। ଲାଗୁଛ ଲାଗୁଛ, ଏଇଟା ଯୋଉ ଖସି ପଇଲା।
ନା, ଏବେ ତ ତାଙ୍କର ପୁରା ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଛି। ଆମେ ଏବେ ଯେଉଁ ଅନ୍ତର୍ଜାତୀୟ ଗୃହ ନିର୍ମାଣ ଯୋଜନା ଯେଉଁ ସରକାରଙ୍କ ଘର ଚାଲିଛି, ଆମେ ବିଡ଼ିଓଙ୍କୁ କହିକି ତାକୁ ଘର ଦେଇପାରିବୁ। ଆର୍ଆଇକୁ ଏବେ ଜଣେଇଛୁ, ଆର୍ଆଇ ଆସୁଛନ୍ତି। ଯେଉଁ ପ୍ରାଇମେରୀ ତାଙ୍କୁ ଆମର ପାଲ ଫାଲ ଦିଆ ହୁଏ, ତାଙ୍କୁ ବ୍ୟବସ୍ଥା କରିବୁ। ତାଙ୍କୁ ଦେବୁ, ଖାଇବା ବ୍ୟବସ୍ଥା କରିବୁ। ଆର୍ଆଇ ଆସୁଛନ୍ତି ଏବେ, ଇନକ୍ୱାରି କରିକି ତାଙ୍କୁ ଦିଆହେବ।
ଆମେ ଜାଣିନୁ, ଆମେ ଶୋଇଥିଲୁ। 11:30 ବେଳକୁ ସେ ନିଆଁ ଲାଗିଲା। 11ଟା ବେଳକୁ ଲାଗିଲା। ଦଣ୍ଡ କରୁଥିଲେ ପିଲା, ସେ ଦଣ୍ଡ ଦେଖିକିନି ଆସିଲେ। ସେ କହିଲେ, ଆଉ ତମ ଘର ନିଆଁ ଲାଗିଗଲାଣି। ଉଠୁ ଉଠୁ ଏତେ ପବନ ଯେ ଆଉ ଅଟକେଇ ପାଇଲୁନି। ଅଟକେଇ ପାଇଲୁନି ଯେହେତୁ ଛୁଆ ପିଲା ପରିବାର ଧରିକିନି ଆମେ ବାହାରକୁ ପଳେଇ ଆସିଲୁ। ଜିନିଷପତ୍ର କିଛି ଆମେ ଆଣିଲୁନି, ସବୁ ପୋଡ଼ିଗଲା। ଧାନ ଚାଉଳ ଯାହା ଥିଲା ସବୁ କିଛି ପୋଡ଼ିଗଲା। ଆଉ ଏତିକି ଆମେ ସରକାରଙ୍କୁ ନିବେଦନ, ଯଦି ଯାହା ସାହାଯ୍ୟ କରିପାରିବେ।
ଆମେ ଶୋଇଛୁ, 10ଟା, 10:30, 11ଟା ବେଳକୁ ନିଆଁ ଲାଗିଲା। ନିଆଁ ଲାଗିଲା, ଦଣ୍ଡୁଆ ପିଲା ଆସିକିରି ଉଠେଇଲେ। ଉଠେଇଲେ ଯେମିତି ଦେଖ ଆସିକି ଉଠିଲା ବେଳକୁ କିଛି ନାହିଁ। ଜୀବନ ଆକୁଳରେ ପଦାକୁ ବାହାରି ଗଲୁ। ଧାନ ଚାଉଳ ଘରର ଯାହା ଜିନିଷପତ୍ର ସବୁ ପୋଡ଼ିଗଲା। ଗାଈ ବାଛୁରୀ ଜବରଦସ୍ତି ଖାଲି ପେଲି ପୁଲାକିରି କୋଇଆ କୋଇ ଭାଙ୍ଗିକିରି ବାହାର କରିଦେଲୁ।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।